ଉନ୍ନୀତ ଉଚ୍ଚ ବିଦ୍ୟାଳୟ କାଠପଡ଼ା ପ୍ରଧାନ ଶିକ୍ଷକ କୈଳାସ ଚନ୍ଦ୍ର ବେହେରାଙ୍କ ଦ୍ୱାରା ଛାତ୍ରଛାତ୍ରୀଙ୍କୁ ଆର୍ଥିକ ଶୋଷଣ ସହ ଶିକ୍ଷାଧିକାରରୁ ବଞ୍ଚିତ କରିବାର 8 ଗୋଟି ଦାବି ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ବେପାରୀଗୁଡ଼ା ବ୍ଲକ ଅନ୍ତର୍ଗତ କାଠପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ, ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟ ସଭ୍ୟା, ଗ୍ରାମବାସୀ, ପୂର୍ବତନ ଛାତ୍ରଛାତ୍ରୀ ଓ ବର୍ତ୍ତମାନ ପଠନର ଛାତ୍ରଛାତ୍ରୀ, ଅଭିଭାବକ ଜିଲ୍ଲାପାଳଙ୍କୁ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ଗ୍ରାମରେ ଥିବା ଏକମାତ୍ର ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ ପ୍ରଧାନ ଶିକ୍ଷକ କୈଳାସ ଚନ୍ଦ୍ର ବେହେରା ଗତ ଅଗଷ୍ଟ ମାସରେ ପ୍ରଧାନ ଶିକ୍ଷକ ଦାୟିତ୍ୱ ଗ୍ରହଣ କରିଛନ୍ତି। ଦାୟିତ୍ୱ ନେବା ଦିନଠାରୁ ସେ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ଚିନ୍ତା କରିବା ପରିବର୍ତ୍ତେ କେବଳ ନିଜର ଉନ୍ନତି ଦିଗରେ ଧ୍ୟାନ ଦେଇ ବିଭିନ୍ନ ପ୍ରକାରର ମିଥ୍ୟା ସରକାରୀ ନିୟମର ଆଳ ଦେଖାଇ ଛାତ୍ରଛାତ୍ରୀଙ୍କଠାରୁ ଅର୍ଥ ଆଦାୟ କରିବା ସହ ଛାତ୍ରଛାତ୍ରୀଙ୍କ ଶିକ୍ଷା ଅଧିକାରକୁ କ୍ଷୁଣ୍ଣ କରୁଛନ୍ତି, ଯାହାକି ସରକାରଙ୍କ ନିଃଶୁଳ୍କ ତଥା ଦେୟମୁକ୍ତ ଶିକ୍ଷା ପ୍ରତି ପ୍ରତିବନ୍ଧକ ସୃଷ୍ଟି କରୁଛି।
ଅଭିଯୋଗ ଆମର ଯେଉଁ ହାଇସ୍କୁଲରେ ଯେଉଁ ସାର୍ ଅଛନ୍ତି, ଯିଏ HM, ତାଙ୍କ ପିଲାମାନଙ୍କ ଠାରୁ ପଇସା ପତ୍ର କଲେକ୍ସନ୍ ଆଉ ଅଭିଭାବକମାନଙ୍କୁ ଅଣଦେଖା ଆଉ ଯେକୌଣସି ଲୋକ ପ୍ରତିନିଧିମାନଙ୍କୁ ଅଣଦେଖା କରୁଛନ୍ତି। ସେ ଅଭିଯୋଗ ନେଇକି ଆମେ କଲେକ୍ଟର ପାଖକୁ ଆସିଛୁ।
ହେଡ଼ମାଷ୍ଟର।
ଆଜ୍ଞା, ଆମର ଯେଉଁ 500 ଟଙ୍କା ସେ ମାଗିକରି ନେଲା।
କିଏ?
ଆମର ଏଠୁ ଆଜ୍ଞା, ନାୟକ ଆଜ୍ଞା, ହେଡ଼ମାଷ୍ଟର।
ବେହେରା ସାର୍।
ବେହେରା ସାର୍ ନେଲା। କ'ଣ ପାଇଁ ନେଲା କି ସେଇଟା? କ'ଣ ପାଇଁ ଅଧିକ ଖର୍ଚ୍ଚ ବୋଲି ନେଲା କି କ'ଣ ପାଇଁ ନେଲା କି ସେଇଟା?
ସେ ମାଗିଲା, ତମେ ଦେଇଦେଲ?
ଆମେ ଦେଲୁ।
ପଚାରିଲ ନା କାହିଁକି ମାଗିଲ?
ନା, ଆମେ ପଚାରୁ ନାହିଁ।
ପଚାରୁ ନାହିଁ?
ପଚାରୁ ନାହିଁ।
କାଲିକୁ ଆହୁରି 5000 ମାଗିଲେ ଦେଇଦେବ?
ଆଉ ଆମେ ଜାଣିଲେ ତ ଆଜ୍ଞା ସେଇଟା, ଆଉ କ'ଣ ପାଇଁ ମାଗିଲାନି ଦେବା ବୋଲିକରି ଆମେ ଦେଇଦେଲୁ। ଆରି ଆମର ନାତି।
ପଢୁଛି ତମର ସ୍କୁଲରେ? ନାତି ପିଲା।
ଆମର।
10th ସରିଲା।
10th ସରିଲା?
ସରିଲା।
ହେଲେ ଏମିତି ସବୁବେଳେ ମାଗିଥାଉଛି କି ସେ ପଇସା?
ଆଉ ସବୁବେଳେ ତ ନେବ ଆଜ୍ଞା ଆହୁରି।
କେତେ କେତେ?
500, କେବେ କୁକୁଡ଼ା ଏମିତି ନେବ ଆଉ ଡାବୁ ନେବ।
ପଇସା ଦେ।
ଗ୍ରାମବାସୀ ଅଭିଯୋଗ ଅନୁସାରେ ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ମାଟାମ ନାମେ ଜଣେ ଛାତ୍ରୀଙ୍କ ପିତାଙ୍କ ନାମ ସାର୍ଟିଫିକେଟରେ ତ୍ରୁଟି ଥିବାରୁ ତାର ସଂଶୋଧନ ପାଇଁ ଛାତ୍ରଙ୍କ ପିତା ଉଦ୍ଧବ ମାଟାମଙ୍କଠାରୁ 2000 ଟଙ୍କା ଜୋର କରି ନେଇଛନ୍ତି। ବିଦ୍ୟାଳୟରେ ନାମ ଲେଖାଇବା ବାବଦରେ ଗରିବ ପିଲାମାନଙ୍କ ମୁଣ୍ଡପିଛା 300 ଟଙ୍କା ଆଦାୟ କରୁଛନ୍ତି। ଦଶମ ଶ୍ରେଣୀ ପାସ୍ ହୋଇଥିବା ପିଲାମାନଙ୍କଠାରୁ ହାଇସ୍କୁଲ ସାର୍ଟିଫିକେଟ୍ ପ୍ରଦାନ ବେଳେ ମୁଣ୍ଡ ପିଛା 500 ଟଙ୍କା ଆଦାୟ କରୁଛନ୍ତି। ତେବେ ତୁରନ୍ତ ଜିଲ୍ଲାପାଳ ଏହି ଘଟଣାର ତଦନ୍ତ କରିବାକୁ ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି ଗ୍ରାମବାସୀ। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।